Era.
Corona କଟକଣାରେ ହେବ ନିର୍ବାଚନ ପ୍ରଚାର। 1000 ଲୋକଙ୍କୁ ନେଇ ହୋଇପାରିବ ସଭା। ପୂର୍ବରୁ ଏହି ସଂଖ୍ୟା 500 ଥିଲା। 10 ଜଣଙ୍କ ବଦଳରେ 20 ଜଣ ଲୋକଙ୍କୁ ନେଇ ହୋଇପାରିବ ଡୋର୍ ଟୁ ଡୋର୍ ପ୍ରଚାର। ଇଣ୍ଡୋର ମିଟିଂରେ 300 ବଦଳରେ 500 ଲୋକ ଉପସ୍ଥିତ ରହିପାରିବେ। ଆଜି ଭାରତୀୟ ନିର୍ବାଚନ କମିଶନଙ୍କ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଦେଶରେ କରୋନା କଟକଣା କମୁଥିବାରୁ କିଛିଟା କୋହଳ କରିଛନ୍ତି ନିର୍ବାଚନ କମିଶନ। ନୀଳାଚଳ ଇସ୍ପାତକୁ କିଣିବ ଟାଟା। ଯାଜପୁରର ନୀଳାଚଳ ଇସ୍ପାତ ନିଗମ କାରଖାନାକୁ କିଣିବ ଟାଟା କମ୍ପାନୀ। 12,100 କୋଟି ଟଙ୍କାର ସର୍ବାଧିକ ବିଡ୍କୁ ଅନୁମୋଦନ ଦେଇଛି କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି। ନିଲାମ ପ୍ରକ୍ରିୟାରେ ଭାଗ ନେଇଥିଲେ ଜିନ୍ଦଲ ଓ ଟାଟା କମ୍ପାନୀ। 2020 ମାର୍ଚ୍ଚ 30ରୁ ବନ୍ଦ ରହିଛି କଳିଙ୍ଗନଗରର ଏନ୍ଆଇଏନ୍ଏଲ୍ କାରଖାନା। ଏନ୍ଆଇଏନ୍ଏଲ୍ର ବାର୍ଷିକ ଉତ୍ପାଦନ କ୍ଷମତା 11 ନିୟୁତ ଟନ୍।
Downturn and
ତେବେ ନୀଳାଚଳ ଇସ୍ପାତ କାରଖାନାକୁ ଟାଟା କିଣିବାକୁ ଯାଉଛି। ଏନେଇ ଆଜି ଟାଟାର ସର୍ବାଧିକ ବିଡିଂକୁ କ୍ୟାବିନେଟ୍ କମିଟି ପକ୍ଷରୁ ଅନୁମୋଦନ ମିଳିସାରିଛି। 12,100 କୋଟି ଟଙ୍କାର ସର୍ବାଧିକ ବିଡିଂ ଡାକିଥିଲା ଟାଟା। ଏଣିକି ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ଟାଟା ଅଧୀନକୁ ଯିବାକୁ ଯାଉଛି। ତେବେ ଜିନ୍ଦଲ ଷ୍ଟିଲ୍ ଏବଂ ଟାଟା ଏଥିରେ ଭାଗ ନେଇଥିଲେ। ଏଥିରେ ଟାଟା ବିଜୟୀ ହୋଇଛି। ଏନେ ଅଧିକ ଆଲୋଚନା କରିବା ଶିଳ୍ପ ବିଶେଷଜ୍ଞ ଭବାନୀ ଶଙ୍କର ପାଣି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଣି, ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ନୀଳାଚଳ ଇସ୍ପାତକୁ ଟାଟା କିଣିବାକୁ ଯାଉଛି। ବିଡିଂ ପ୍ରକ୍ରିୟାରେ ଟାଟା ଯେତେବେଳେ ଭାଗ ନେଇଥିଲା, ସେତେବେଳେ କୋଉଠି ନା କୋଉଠି ଉଣା ଅଧିକ ସ୍ପଷ୍ଟ ହୋଇସାରିଥିଲା ଯେ ଟାଟା ହାତକୁ ହିଁ ଯିବ ନୀଳାଚଳ ଇସ୍ପାତ।
ନାଇଁ, ତା ଆଗରୁ ଦେଖନ୍ତୁ, ଜେଏସପିଏଲ ର ଯୋଉ ଏମଡି ବି କହିଥିଲେ ତାଙ୍କୁ ସେ ନେବାକୁ ଚାହୁଁଛନ୍ତି। ତାପରେ ଜେଏସଡବ୍ଲ୍ୟୁ ର ଶର୍ମା ଜି ଥିଲେ ଯୋଉ ତାଙ୍କର ସିଇଓ, ସେମାନେ ବି କହିଥିଲେ। ଦେଖନ୍ତୁ, ଏନ୍ଆଇଏନ୍ଏଲ ର ଏଇ ପ୍ରୋଜେକ୍ଟଟା, ନୀଳାଚଳ ଇସ୍ପାତ ପ୍ରୋଜେକ୍ଟଟା, ତାର ଲୋକେସନଟା ଏମିତି କି ଯିଏ ବି କିଣିକି ସେଟାକୁ ଭଲକି ଚଲେଇ ପାରିବ, ତାହିଁରେ ବହୁତ ଲାଭ ଅଛି ଏ ପ୍ଲାଣ୍ଟରେ। କିନ୍ତୁ ଦୁର୍ଭାଗ୍ୟରୁ ଏଇଟା 1982 ମସିହାରୁ ଷ୍ଟାବ୍ଲିଶ କଲେ ଏମଏମଟିସି ଆଉ ଇପିକଲ ମିଶିକିରି। ସେ ଦିନଠୁ ସେମାନେ ଅଧିକା ଅଧିକା ସେୟାର ବିକି ଚାଲିଲେ ଆଉ ଏବେ ବର୍ତ୍ତମାନ ତାର ଥିଲେ 6 ଜଣ ମାଲିକ ହେଇକି ଥିଲେ। ତ ତାହିଁରେ ସେ ପ୍ଲାଣ୍ଟଟା 2020ରୁ ବନ୍ଦ ପଡିଛି, ଚଲେଇ ପାରିଲେନି। ଆଉ ଆଜି ଗୋଟେ ଏଇଟା 1.1 ମିଲିୟନ ଟନର ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟ 80 ମସିହାରେ ଚଲେଇ ପାରିଥାନ୍ତେ, ଲାଭ କରିକିରି ତାପରେ ଏକ୍ସପାଣ୍ଡ କରିଥାନ୍ତେ, କିନ୍ତୁ ଚାଲିଲାନି ପ୍ଲାଣ୍ଟଟା। ସେଇ ଦେଖିକିରି ଆଉ ଆଜିର ଅବସ୍ଥାରେ 1.1 ମିଲିୟନ ଟନର ଷ୍ଟିଲ୍ ପ୍ଲାଣ୍ଟଟାକୁ ଯୋଉ ପୁରୁଣା ବ୍ଲାଷ୍ଟ ଫର୍ନେସ୍, କୋକୋଭନ, ସେଇ ଟେକ୍ନୋଲୋଜି ନେଇକି ଖାଲି ପିଗ୍ ଆଇରନ୍ ରୁଟରେ ପ୍ରଡ୍ୟୁସ କରିବା ପାଇଁ ଆଜିର ପରିସ୍ଥିତିରେ ଏଇ ଷ୍ଟିଲ୍ ପ୍ଲାଣ୍ଟଟା କୌଣସି ଭାବରେ ଲାଭପ୍ରଦ ନୁହେଁ। ତ ସମସ୍ତେ କିଣିବାକୁ ଏଇଟାକୁ ଚାହୁଁଥିଲେ ଆର ଲୋକେସନ ଦେଖିକିରି। କଳିଙ୍ଗନଗରରେ ଆର location, road connection, rail connection ସବୁ ଏତେ ବଢିଆ ଆଉ ଆଇରନ୍ ଓର ସପ୍ଲାଇ ବି ବହୁତ ସହଜରେ ହେଇପାରୁଥିଲା। ସେଇ ଲାଗି ତିନିଟା କମ୍ପାନୀ ଏଇଟାରେ ଇଣ୍ଟରେଷ୍ଟେଡ ଥିଲେ ଆଉ ସମସ୍ତେ ଚାହୁଁଥିଲେ ଜିତିବେ। ଆଉ ଟାଟାର ମଧ୍ୟ ଏଇଟା ଟାଟା ଷ୍ଟିଲ୍ ନୁହେଁ, ଟାଟା ଲଙ୍ଗ ପ୍ରଡକ୍ଟ ସେଇଟା। ଟାଟା ଲଙ୍ଗ ପ୍ରଡକ୍ଟସ ବହୁତ ଗୁଡିଏ କମ୍ପାନୀ, ଛୋଟ ଛୋଟ କମ୍ପାନୀ ଇଣ୍ଡିଆରେ କିଣି ସାରିଛି, ଯେହେତୁ ସବୁ ମିଶେଇକି ତାଙ୍କର 10 ଲକ୍ଷ ଟନ୍ କାପାସିଟିଟା। ଆଉ ଏଇଟା ଆଉ ଗୋଟେ ମିଲିୟନ ଲକ୍ଷ ଟନ୍ ତାହିଁରେ ଆଡ୍ ହେଇଯିବ, 1.1 ମିଲିୟନ ଟନ୍ ହେଇଯିବେ ସେମାନେ। ଏମାନେ ସେଇଟାକୁ କନଭର୍ଟ କରିବେ ସ୍ପେଶାଲ ଷ୍ଟିଲ୍ସରେ, ମାନେ
ଶ୍ରୀଯୁକ୍ତ ପାଣି, ଜିନ୍ଦଲ, ଆପଣ ଯଦି ଦେଖିବେ ଜେଏସଡବ୍ଲ୍ୟୁ ଷ୍ଟିଲ୍ ବି ଏଥିରେ ଭାଗ ନେଇଥିଲେ। ସମସ୍ତଙ୍କୁ ପଛରେ ପକାଇ ବିଜୟୀ ହୋଇଛନ୍ତି ଟାଟା। ଶିଳ୍ପ କ୍ଷେତ୍ରରେ ନିହାତି ଆଉ ଗୋଟେ ପାଦ ଆଗକୁ ବଢିଛି ଟାଟା।
ହଁ, ନିଶ୍ଚିତ ଭାବରେ ନିଶ୍ଚୟ ତାଙ୍କର ଦେଖନ୍ତୁ, ଯୋଉ ପ୍ରକାରରେ ସେମାନେ ଭୂଷଣ ଷ୍ଟିଲକୁ କିଣିଲେ ସେଇଟା କିଛି ବର୍ଷ ତଳେ, ଆଉ ସେଇଟାକୁ ଗୋଟେ ଲସ୍ ମେକିଂ କମ୍ପାନୀକୁ ସେମାନେ ବହୁତ ସୁନ୍ଦର ଭାବରେ ସେଇଟାକୁ ମଡର୍ଣ୍ଣାଇଜ କରିଦେଲେଣି, ଭଲ ଚାଲିଛି କମ୍ପାନୀଟା। ତାପରେ ଏଇ କମ୍ପାନୀଟା ମଧ୍ୟ ଆଜି ଆଉଟଡେଟେଡ କମ୍ପାନୀ, 40 ବର୍ଷ ପୁରୁଣା କମ୍ପାନୀ, ପୁରୁଣା ଟେକ୍ନୋଲୋଜି। ଏଇଟା ଭିତରେ ବହୁତ ଇନଭେଷ୍ଟ କରିବାକୁ ପଡିବ। 6,600 କୋଟି ଟଙ୍କାର ତ ତାର ଲାଏବିଲିଟି ଅଛି ଏ କମ୍ପାନୀର। ତ।
ତ ଆମେ ଯୋଉ 12,900 କୋଟି ଟଙ୍କା ଦେଖୁଛୁ, ତାହିଁରେ ଆହୁରି 6,600 କୋଟି ଟଙ୍କା ମିଶେଇ ଦିଅନ୍ତୁ। ଆଉ ସବୁ ଯୋଉ ମାର୍ଚ୍ଚ 2020ରୁ ବନ୍ଦ ଅଛି, ମୋଟ ମାତ୍ର 242ଟା ଏମ୍ପ୍ଲୟି ଅଛନ୍ତି ସେ କମ୍ପାନୀରେ। ଖାଲି କୋକ୍ ଓଭନ ଚଲାଉଥିଲେ ଆଉ ପିଗ୍ ଆଇରନ୍ ଭଳିଆ ସାଧାରଣ ମାଟି
ଶ୍ରୀଯୁକ୍ତ ପାଣି, ଯେଉଁ ସବୁ ଫର୍ମାଲିଟିଜ ସବୁ ରହିଛି, କେତେ ଦିନ ଭିତରେ ସେ ସବୁ ଫର୍ମାଲିଟିଜକୁ ଶେଷ କରାଯିବ ଏବଂ ଟାଟାକୁ ହସ୍ତାନ୍ତର କରାଯିବ?
ମତେ ଯେମିତି ଲାଗୁଛି ଯେ ଭୂଷଣ ଷ୍ଟିଲ କୁ ସେମାନେ କିଣିଲା ପରେ 3 ମାସ ଭିତରେ ସେଇଟା ଟ୍ରାନ୍ସଫର ହେଇଯାଇଥିଲା ପ୍ଲାଣ୍ଟଟା। ଆଉ ଏଇଟା ବି ଯେବେ ସମସ୍ତେ ରାଜି ଅଛନ୍ତି, ଏ ଯୋଉ 6 ଜଣ ଓନର ଅଛନ୍ତି ବର୍ତ୍ତମାନ, MMTC, NMDC, BHEL, MECON, OMC, IPCOL, ସମସ୍ତେ ରାଜି ହେଲା ପରେ ଓଡିଶା ଗଭର୍ଣ୍ଣମେଣ୍ଟ ଆର ବିକ୍ରିଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦେଇ ଦେଇଥିଲା। ଆଉ ମତେ ଲାଗୁଛି ପ୍ରୋସିଜର୍ସ ଏବେ ବହୁତ ଭଲ ଭାବେ ଲେଡ୍ ଆଉଟ୍ ଅଛି। 3 ମାସ ଭିତରେ ଟ୍ରାନ୍ସଫର ହେଇଯିବ। ଆଉ ବର୍ଷେ ଖଣ୍ଡେ ଲାଗିବ ଏଇଟାକୁ ପୁରା ଆ ଉପରେ ମଡର୍ଣ୍ଣାଇଜେସନ ପ୍ଲାନ ଗୋଟେ କରିବା ପାଇଁ।
ଆଜ୍ଞା, ନିହାତି ବହୁତ ବହୁତ ଧନ୍ୟବାଦ। ଶିଳ୍ପ ବିଶେଷଜ୍ଞ ଆମ ସହିତ ଭବାନୀ ଶଙ୍କର ପାଣି ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଯେ ନୀଳାଚଳ ଇସ୍ପାତକୁ ଟାଟା କିଣିବ। ଯାଜପୁରର ନୀଳାଚଳ ଇସ୍ପାତ ନିଗମ କାରଖାନାକୁ ଟାଟା କମ୍ପାନୀ କିଣିବାକୁ ଯାଉଛି। 12,100 କୋଟି ଟଙ୍କାର ସର୍ବାଧିକ ବିଡକୁ ଅନୁମୋଦନ ଦେଇଛି କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି। ନିଲାମ ପ୍ରକ୍ରିୟାରେ ଭାଗ ନେଇଥିଲେ ଜିନ୍ଦଲ ଏବଂ ଟାଟା କମ୍ପାନୀ। 2020 ମାର୍ଚ୍ଚ 30ରୁ ବନ୍ଦ ରହିଛି କଳିଙ୍ଗନଗରର ଏନ୍ଆଇଏଲ୍ କାରଖାନା। ଏନ୍ଆଇଏଲ୍ର ବାର୍ଷିକ ଉତ୍ପାଦନ କ୍ଷମତା ରହିଛି 11 ନିୟୁତ ଟନ୍।